ଶ୍ରୀରାଧା ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ବୃକ୍ଷରୋପଣ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଆୟବା ଗ୍ରାମର ଆରାଧ୍ୟ ଦେବ ବାବା ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପରିସରରେ ଶ୍ରୀରାଧା ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ବୃକ୍ଷରୋପଣ କରାଯାଇଛି। ଏହି ପବିତ୍ର କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଡ଼ିଓ ବନ୍ଦନା ଖଟୁଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷର ଗୁରୁତ୍ୱ ଓ ଏହାର ଉପକାରିତା ସମ୍ପର୍କରେ ସଚେତନ କରିବା ସହିତ ବାଡ଼ି ବଗିଚା, ଗାଁ ପଡ଼ିଆରେ ଚାରା ରୋପଣ କରି ଏକ ସବୁଜ ପରିବେଶ ସୃଷ୍ଟି କରିବା ପାଇଁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସରପଞ୍ଚ କାଦମ୍ବିନୀ ବିଶ୍ୱାଳ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଗୋଷ୍ଠୀର ସମ୍ପାଦିକା ସସ୍ମିତା ଲେଙ୍କା ପରିଚାଳନା କରିଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ସଭାନେତ୍ରୀ ମମତା ମଲ୍ଲିକ, ସୁଶ୍ରୀ ସଙ୍ଗୀତା ସାହୁ, ସୁଲୋଚନା ସାହୁ, ମନ୍ଦାକିନୀ ଦାସ, ସାଗରିକା ସେଠୀ, ରଶ୍ମିତା ସେଠୀ, ପ୍ରତିମା ସେଠୀ, ବନିତା ନାୟକ, ଜ୍ୟୋତି ମଲ୍ଲିକ, ଅଞ୍ଜଳି ମଲ୍ଲିକ, ଝରଣା ମଲ୍ଲିକ, ସ୍ନେହଲତା ସେଠୀ ପ୍ରମୁଖ ବୃକ୍ଷରୋପଣ କରିବା ସହିତ ସହଯୋଗ କରିଥିଲେ।